ଗଞ୍ଜାମ ଜିଲ୍ଲା ପାଇଁ ଗୌରବ। ଗୋବିନ୍ଦପୁର ଗାଁର ବିଶିଷ୍ଟ ନାଟ୍ୟକାର, ଗୀତିକାର ଗୋପୀନାଥ ସ୍ୱାଇଁ ଯେତେବେଳେ ବିଭିନ୍ନ ମଞ୍ଚରେ ନିଜର ଗାୟକ କିମ୍ବା ନାଟକ ପରିବେଷଣ କରୁଥିଲେ, ସେତେବେଳେ ଲୋକଙ୍କ ମନରେ ମଧ୍ୟ ଶିହରଣ ଉଠିଥିଲା। ସେଇ ବରିଷ୍ଠ ବ୍ୟକ୍ତିବିଶେଷ ଗୋପୀନାଥ ସ୍ୱାଇଁ ବର୍ତ୍ତମାନ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ବିବେଚିତ ହୋଇଛନ୍ତି, ଆମ ଗହଣରେ ଅଛନ୍ତି। ଆମେ ଗୋବିନ୍ଦପୁର ଗ୍ରାମକୁ ଆସୁଛୁ, ଗୋପୀନାଥ ସ୍ୱାଇଁଙ୍କ ନିକଟରେ ଆମେ ରହିଛୁ। ପ୍ରଥମେ ନ୍ୟୁଜ୍ 7 ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛି। ପଦ୍ମଶ୍ରୀ ପୁରସ୍କାର ପାଇଁ ଆପଣ ବର୍ତ୍ତମାନ ବିବେଚିତ ହେଲା ପରେ କ'ଣ ଅନୁଭବ ହେଉଛି ଆପଣଙ୍କର?
ବଡ଼ ଆନନ୍ଦ, ବଡ଼ ପ୍ରେମ, ବଡ଼ ଭାବ ଲାଗୁଛି। ଭଗବାନ ଜଗନ୍ନାଥ ରାମଚନ୍ଦ୍ର କେତେ ମଙ୍ଗଳ ଆମର କଲେ, ଗ୍ରାମବାସୀଙ୍କର ମଙ୍ଗଳ କଲେ, ଲୋକଙ୍କର ମଙ୍ଗଳ କଲେ, ପ୍ରଭୁଙ୍କର ଏଠି ଜାତ ନୀତି, ଏଠି କୀର୍ତ୍ତି ଗୋଟେ ରହିଲା। ଏ ପ୍ରତି ବଡ଼ ବଡ଼ ଆନନ୍ଦ ଲାଗେ।
ଆପଣଙ୍କର ବୟସ କେତେ ହେବ ବର୍ତ୍ତମାନ?
ମୋତେ ହେଲା 106।
106 ବର୍ଷରେ ଆପଣ ବିଭିନ୍ନ ସମୟରେ ବିଭିନ୍ନ ମଞ୍ଚରେ କୃଷ୍ଣଲୀଳାକୁ ଆପଣ ଭଲ ଆଚ୍ଛା।
ହଁ। ଗାୟନ କରିପାରୁଛି। ଏବଂ ମଧ୍ୟ ଠିଆ ହେଇକିରି ଗାୟନ କରିପାରୁଛି ଏବଂ କୃଷ୍ଣ ନାମ ଗାଉଛି।
କେତେ ବର୍ଷ ହେଲା ଆପଣ ଏଇ କୃଷ୍ଣଲୀଳା ପରିବେଷଣ କରୁଛନ୍ତି?
ପ୍ରାୟ 100 ବର୍ଷ ପାଖାପାଖି ହେବ।
ହଁ, ଆପଣଙ୍କ ବୟସ କେତେ ହେଇଥିଲା ଆରମ୍ଭ?
10 ବର୍ଷ ହେଇଥିଲା ଆରମ୍ଭ ହେଇଥିଲା।
ଆଚ୍ଛା, କାହିଁକି କୃଷ୍ଣଲୀଳା ପ୍ରତି ଆପଣ ଆଗ୍ରହ ପ୍ରକାଶ କଲେ?
ଏଇ କୃଷ୍ଣ ସେତେବେଳେ କୃଷ୍ଣ ବିନା ଆଉ କିଏ କେଉଁ ଜାତ ନୀତି ଭଲ ମନ୍ଦ କ'ଣ ସବୁ ହୁଏନି। ଖାଲି ଯହିଁ ଦେଖିଲି ତହିଁ କୃଷ୍ଣଲୀଳା, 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 ନଟ ନାଚ ଦେଖିବାକୁ ଶୁଣିବାକୁ ବଡ଼ ପ୍ରେମ। ସେତେବେଳେ ଆମେ ପ୍ରତ୍ୟେକ ଛୋଟ ଛୋଟ ପିଲା, ଏମାନେ ଛୋଟ ପିଲା କାଖେ ଧରିକି ଆକୁ ଶିଖଉଥିଲୁ। ଏମିତି ପିଲା ଶିଖେଇକି ନାଚିକି ନାଟ ଉନ୍ନତି ହେଲା। ସାରା ଦେହ ଜାଗର ଆଜି ପର୍ଯ୍ୟନ୍ତ ଥିଲା।
10 ବର୍ଷ ବୟସରେ ଯେତେବେଳେ ଆପଣଙ୍କର କୃଷ୍ଣଲୀଳା ଆରମ୍ଭ କରିଥିଲେ ସେ ସମୟ ଦେଖିଛନ୍ତି, ବର୍ତ୍ତମାନ ସୁଦ୍ଧା ଆପଣ ଆସିଛନ୍ତି, ପାଖାପାଖି ଆପଣଙ୍କର 90 ବର୍ଷର ଏଇ ଯେଉଁ ନାଟ୍ୟ ଜୀବନ ଭିତରେ କ'ଣ ତଫାତ୍ ଦେଖୁଛନ୍ତି? ସେତେବେଳେ କେମିତି ଆକୃଷ୍ଟ ହେଲେ, ବର୍ତ୍ତମାନ ଯୁଗରେ କେମିତି ଲୋକ ଆକୃଷ୍ଟ ଅଛନ୍ତି ଏବଂ ନାଟ କିଭଳି ଭାବେ ବଞ୍ଚିବ, କ'ଣ ଅନୁଭବ କରୁଛନ୍ତି?
ଆପଣ ସରକାର ଏଇ ତରଫରୁ କ'ଣ ହେଲେ ସାହାଯ୍ୟ କଲେ ବଞ୍ଚିବ ସିନା, ଆଉ ଲୋକଙ୍କର ବଞ୍ଚିବା ପାଇଁ ଆଉ ଶକ୍ତି ନାହିଁ, ଅଭାବ। ଲୋକଙ୍କୁ ପଇସା ପତ୍ର, ଖାଇବା ପିଇବା, ଲଗାଇବା, ଭୋଗ କରିବାକୁ ଏସବୁ ଅଭାବ ହୋଇଯାଉଛି। ଆଉ ଏ ବିଦ୍ୟାରେ ଆସି ଏ ବିଦ୍ୟାରେ ନାଚ ବିଦ୍ୟାରେ ପଶିଲେ ସବୁ ଛାଡ଼ିଦେବାର ଅଛି। ସବୁ ଅହଙ୍କାର ବିଦ୍ୟା ଛାଡ଼ି ଦେଇକିରି ରାମ ରାମ କୃଷ୍ଣ ନାମ ଜପିକିରି ନାଚ ଗାଇ ସଦା ସର୍ବଦା ଘୋଷିବାର ଅଛି, ଗାଇବାର ଅଛି।
ଆପଣ 90 ବର୍ଷ ଯେଉଁ ଏଇ ଯେଉଁ ନାଟ୍ୟ କଲେ, ଆପଣଙ୍କର କେତେ ଶିଷ୍ୟ ବା କେତେ ଜଣ ଆପଣଙ୍କର ରହିଥିବ ବର୍ତ୍ତମାନ ସୁଦ୍ଧା?
40 ଜଣ, ପ୍ରାୟ 35 ଜଣ ଶିକ୍ଷା କରିଥିବେ।
କୋଉ କୋଉ ଅଞ୍ଚଳର?
ଆମର ଏଇ ଅଞ୍ଚଳର ସବୁ ଗାଁ, ଯେଉଁ ଗାଁରେ ମୁଁ ଶିଖେଇବି 40-50 ଜଣ ଶିକ୍ଷା କରିବି।
କୋଉ କୋଉ ଅଞ୍ଚଳ କହୁନାହାନ୍ତି ଟିକେ?
ନେବେ।
କୋଉ କୋଉ ଅଞ୍ଚଳର ଟିକେ କହୁନାହାନ୍ତି?
କୋଉ କୋଉ ଅଞ୍ଚଳ ଆମର ଗଞ୍ଜାମ ଜିଲ୍ଲା ସାରି ପକେଇଛି, ମୁଁ କୋଉଠି ବାକି ରଖିନି।
ଆନ୍ଧ୍ରା ବି?
ହଁ।
ଆନ୍ଧ୍ରା?
ହଁ, ଆନ୍ଧ୍ରା ମଧ୍ୟ।
ଆଚ୍ଛା।
ହଁ।
କେତେ ଜଣ ବର୍ତ୍ତମାନ ସେ ଶିଷ୍ୟ ଅଛନ୍ତି? ଏବେ କେତେ ଜଣ ଶିଷ୍ୟ ଅଛନ୍ତି?
ସେଇଠି ମଧ୍ୟ
ପୁରା ଆପଣଙ୍କର ଯେତିକି ଜଣ ଶିଷ୍ୟ ସବୁ ଅଛନ୍ତି?
ହଁ, ନାଇଁ, ସବୁ ତ କାଳ ହେଇଗଲେଣି, ଆଉ କି 50, 40-50 ଥିବେ ମୋର ଅନୁମାନ କୋଉ କୋଉ ଗାଁରେ।
ଆନ୍ଧ୍ରାରେ ଆଉ କିଏ କିଏ ଅଛନ୍ତି ଆପଣଙ୍କର ଶିଷ୍ୟ?
ହଁ। ଅଛନ୍ତି, 5 ଲୋକ 7 ଲୋକ ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ଯୋଉ କୃଷ୍ଣଲୀଳା ଅଛି, ଆପଣ ତ ଉଭୟ ଯାଉଛନ୍ତି, ବଞ୍ଚିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ବର୍ତ୍ତମାନ ବି ଶିକ୍ଷା ଆପଣ ଶିଖଉଛନ୍ତି?
ହଁ, ଯାଉଛି, କୋଉଠି ନାଚ ଚାଲୁଛି, ଶିକ୍ଷା ଚାଲୁଛି ମଧ୍ୟ ହେଉଛି।
ଆଚ୍ଛା, ତା ସହିତ ଆପଣ ଗୋଟେ ପଟେ କୃଷ୍ଣଲୀଳା କରୁଛନ୍ତି। ବର୍ତ୍ତମାନ ଆପଣଙ୍କର ବୟସ ହେଲା 106 ବର୍ଷ, କିନ୍ତୁ ଆପଣ କ'ଣ କ'ଣ ସବୁ କାର୍ଯ୍ୟ କରୁଛନ୍ତି?
ଆଉ କ'ଣ ଚାଷବାସ କାମ ମଧ୍ୟ, ଜମିବାଡ଼ ଖଣ୍ଡ ଅଛି, ସେଠି ମଧ୍ୟ କାମ ଧାମ କେତେ କରୁଛି। ଯାଉଛି ବିଲବାଡ଼ି ଟିକେ ବୁଲି ଚାଲି ଆସି, ନହେଲେ ବସିକିରି ରାମାୟଣ ଭାଗବତ ପଢ଼ିଥାଉଛି, ବସିଥାଉଛି, ଆଉ କ'ଣ କରିବି।
ଚଲାବୁଲା ସବୁ କରୁଛନ୍ତି ଆପଣ?
ହଁ।
କ'ଣ ଅନୁଭବ କରୁଛନ୍ତି ଏ ବୟସରେ ମଧ୍ୟ ଆପଣ ଯୋଉ ସ୍ପୃହା ଅଛି, ଆଗ୍ରହ ଅଛି, କେମିତି ଲାଗୁଛି?
ଏବେ ମଧ୍ୟ ମୋତେ ଭଲ ଲାଗୁଛି। ଜମିବାଡ଼ ଖଣ୍ଡାକୁ ଯାଉଛି, ଘରେ ବସି ରାମ ରାମ, ଘରେ ରାମ କୃଷ୍ଣ ନାମ ଗାଉଛି। ମୋତେ ଆନନ୍ଦ, ଭାଇ ପୁଅ ପିଲାମାନଙ୍କୁ ଦେଖି ମଧ୍ୟ ଶ୍ରଦ୍ଧା ଲାଗୁଛି, ମଧ୍ୟ ଆନନ୍ଦ ଅଛି।
ଆପଣ ଭାବିଥିଲେ
ଲୋକ ମୋତେ ଭଲ ପାଉଛନ୍ତି ଭଲେ ସମସ୍ତେ।
ଆଚ୍ଛା। ତାର ଟିକେ ଉପାୟ କହୁନାହାନ୍ତି, କେମିତି ଆପଣ ଚଲାବୁଲା ଏ ବୟସରେ କରିପାରୁଛନ୍ତି, କେମିତି ହୃଷ୍ଟପୁଷ୍ଟ ଅଛନ୍ତି, ତାର କ'ଣ ମନ୍ତ୍ର କେମିତି?
କିଛି ମନ୍ତ୍ର ଜଗନ୍ନାଥଙ୍କର ଆଶୀର୍ବାଦ, ଏଇ ରଘୁନାଥଙ୍କର ଆଶୀର୍ବାଦ ମୁଁ ଚଳୁଛି। ଜଗନ୍ନାଥ ରାମ ରାତ୍ର ଦିନ ରାତ୍ର ଦିନ ସେ ଜଗନ୍ନାଥ ହେ ଜଗନ୍ନାଥ, ରଘୁନାଥ ହେ କୃଷ୍ଣ ହେ ଗୋବିନ୍ଦ ବୋଲି ଧ୍ୟାନ କରୁଛି, ସେ ନାମ ଗାଉଛି, ଗାଇକିରି ଘଡ଼ି ଲଡ଼ବଡ଼ ହେଲେ ରାମ ସଦା ସର୍ବଦା ସିଏ ଏକା ମୋତେ ସବୁ ଉଦ୍ଧାର କରିଛି।
କେତେବେଳେ ଉଠୁଛନ୍ତି ସକାଳୁ ଆପଣ?
ସକାଳୁ 4ଟାରୁ।
ଉଠିକି କ'ଣ କରୁଛନ୍ତି?
4ଟାରୁ ଉଠିକି ସ୍ନାନ କରିବି, ସ୍ନାନ କରି ଘରେ ପୂଜା ବିଧି ଜପ ତପ ଧ୍ୟାନ କରିବି। ମନ୍ଦିରକୁ ଆସିବି, ମନ୍ଦିର ଆଉ ଜପ ଧ୍ୟାନ 2 ଘଣ୍ଟା ଲାଗିବ। ତାପରେ 10ଟାକୁ 9ଟାକୁ ଛିଡ଼ିବ କାମ, କାଲି ଯିବି ଘରକୁ। ଅନ୍ୟ ଧନ୍ଦା କି ବିଲ ବାଡ଼ା କି ଯାହାକି କେଉଁ ଗାଁ ଯିବାକୁ ଯୁଆଡ଼େ ଯିବାକୁ ଯିବି।
କ'ଣ ଖାଉଛନ୍ତି ଆପଣ?
ହଁ, ଡାଲି ଭାତ ତରକାରୀ। ମୁଁ ଆମିଷ ଖାଉନି।
ଆଚ୍ଛା,
ଆଉ କୌଣସି କିଛି ଆଉ ଭକ୍ଷ ଖାଉନି।
ଚା ପିଉଛନ୍ତି?
ହଁ, ଚା ଖାଉଛି, ଡାଲି ଭାତ ତରକାରୀ, ୟା ମୋର ଖାଦ୍ୟ।
ରାତିରେ କ'ଣ ଖାଉଛନ୍ତି?
ରାତିରେ ଭାତକୁ।
ଏସବୁ ଭିତରେ ବର୍ତ୍ତମାନ ଆପଣ ପୁରସ୍କାର ପାଇଲେ, ପଦ୍ମଶ୍ରୀ ପୁରସ୍କାର, ବଡ଼ ପୁରସ୍କାର ପାଇଲେ, ଆପଣ କେବେ ଭାବିଥିଲେ ଯେ ମୁଁ ଏମିତି ହେବି, ମୋତେ ପଦ୍ମଶ୍ରୀ ପୁରସ୍କାର?
ନାଇଁ, ଏଇଟା କଥା ହେଇପାରିବ ଆମର କି ଛୋଟ ଆତ୍ମା କୋଉଠି କିଏ ଆମେ ଆତ୍ମା କରି ତାକୁ ଉଦ୍ଧାର କରୁଥିଲି, କିନ୍ତୁ ହେଇ ଜଗନ୍ନାଥ ତୁ ଉଦ୍ଧାର କରେ, ତୁ ଉଦ୍ଧାର କରେ, ଏତିକି ଡାକୁଥିଲି। ମୁଁ କୁଆଡ଼େ ଯିବି କ'ଣ କରିବି ତାକୁ ଜଣା।
ପୁରସ୍କାର ପାଇଲେ ଭାବିନଥିଲେ?
ପୁଇକି ପୁରସ୍କାର ମୁଁ ଛାର କି ମଣିଷ ଯେ କି ପୁରସ୍କାର ମୋର ଏତେ ବିଶ୍ୱାସ ହେବ। ପ୍ରଭୁ ଜଗନ୍ନାଥଙ୍କ ଯାହା ମୋତେ ଆନନ୍ଦ ରଖିଯାଆନ୍ତୁ, ଭଲ ଶାନ୍ତି ରଖିଯାଆନ୍ତୁ, ମୋତେ ଏତିକି ଆଶା ଥାଏ।
ଭାବିନଥିଲେ, କିନ୍ତୁ ପୁରସ୍କାର ପାଇଁ ବୋଲି ଆପଣ ଚୟନ ହେଲେ, କେମିତି ଲାଗୁଛି ଆପଣଙ୍କୁ?
ହଁ, ବଡ଼ ଆନନ୍ଦ ଲାଗୁଛି, ବଡ଼ ଆନନ୍ଦ ଯେ ଏମିତି ଗାଁରେ ଛୋଟ ଗାଁରେ ଥାଇକି ଏତେ କଥା ହେଲା, ଏତେ ଲୋକ ଦେଖିବାକୁ ହେଲେ, ଏତେ ଲୋକ ଆନନ୍ଦ ମିଳିଲା, ଦର୍ଶନ ମିଳିଲା, ଲୋକ ଆନନ୍ଦ ହେଲେ, ଆମେ ଆନନ୍ଦ ହେଲେ, ବଡ଼ ଆନନ୍ଦ କଥା। ଗୋବିନ୍ଦପୁର ଗାଁରେ କୋଉଠି ହେଇନଥିଲା, ଆମର ଗଞ୍ଜାମ ଜିଲ୍ଲାରେ ଗୋବିନ୍ଦପୁର ହେଲା ଆଜି। ଏଇଟା ବଡ଼।
ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ପୁଅ ଝିଅ, ନାତି ନାତୁଣୀ ବର୍ତ୍ତମାନ କେତେ?
ହଁ,
ପୁଅ
ଅଛନ୍ତି ନାତି ଯୋଡ଼ି, ନାତି ଯୋଡ଼ି, ଆଉ ପୁଅ ନାହାନ୍ତି, ପୁଅ ପଳେଇଲେଣି। ଆଉ ନାତି ଗୋଟେ ଅଛି ଯୋଡ଼ି, ନାତି ପରିନାତୁଣୀ ନାତି ଯୋଡ଼ି ଅଛନ୍ତି, ନାତି ଯୋଡ଼ି ଅଛନ୍ତି ସବୁ।
ଘରେ କେମିତି କହୁଛନ୍ତି ଯେତେ ଆପଣ ଯେଉଁ ଚଲାବୁଲା କରୁଛନ୍ତି, ଏ ନାଟ ପ୍ରତି ଆଗ୍ରହ ଅଛନ୍ତି, ଘରେ କ'ଣ କହୁଛନ୍ତି ସମସ୍ତେ?
ଘରେ ବଡ଼ ଶ୍ରଦ୍ଧା କରୁଛନ୍ତି ମୋତେ, ରୋଷେଇ ବାସ ଖାଇବା ପିଇବା ଭଲ ଦେଉଛନ୍ତି, ନିର୍ମଳ କରୁଛନ୍ତି।
ଯେତେବେଳେ ଆପଣ ରାଷ୍ଟ୍ରପତିଙ୍କ ପାଖକୁ ଯିବେ, ପୁରସ୍କାର ଗ୍ରହଣ କରିବେ, ରାଷ୍ଟ୍ରପତି ଦେଶର ହେଉଛି ପ୍ରଥମ ବ୍ୟକ୍ତିତ୍ୱ, ସେ ପାଖକୁ ଯିବେ, ଆପଣ ପୁରସ୍କାର ଗ୍ରହଣ କରିବେ, କେମିତି ଲାଗୁଛି ମନରେ?
ହଁ ହଁ ହଁ, ବଡ଼ ଆନନ୍ଦ ଲାଗୁଛି। ଭଗବାନ ଏତେ କଥା କରୁଛନ୍ତି, ଆହୁରି କ'ଣ କରିବେ, କିସ କରିବେ। ହେ ଜଗନ୍ନାଥ, ହେ ରଘୁନାଥ, ହେ ରାମଚନ୍ଦ୍ର, ହେ ପତିତ ପାବନ, ମୋତେ ଉଦ୍ଧାର କରେ ଦୁଃଖରୁ, ଏ ମାୟାରୁ, ଏ ପାପରୁ ଉଦ୍ଧାର କର ବୋଲି।
ଫୋନ୍ ଆସିଥିଲା କେଉଁଠୁ? ଆପଣ ପୁରସ୍କାର ପାଉଛନ୍ତି, ଆପଣଙ୍କୁ ଫୋନ୍ ଆସିଥିଲା ନା?
ହଁ, ନା ଏ ଗାଁରେ ଆଗା ପିଲା ଅଛି, ନାତି ଅଛି ତ, ନାତି ପାଖକୁ ଖବର ଆସିଲେ ନାତି ଜଣାଉଛି।
କିଏ ଫୋନ୍ କରିଥିଲେ? ଆଚ୍ଛା, ଖୁସି ଲାଗୁଛି ନାଇଁ କି?
ଜଣାଉଛି। ହଁ,
ଆପଣ ପଲ୍ଲୀରୁ ଦିଲ୍ଲୀ ଯିବେ, କୋଉଠି ଯିବେ ଆପଣ ପୁରସ୍କାର ଆଣିବା ପାଇଁ? କୋଉଠି ଯିବେ? ଦିଲ୍ଲୀ।
ଦିଲ୍ଲୀ।
ଦିଲ୍ଲୀ ଯିବେ, ମନରେ ଗୋଟେ ଉତ୍ସାହ ହେଉଥିବ ନାଇଁ, ଆଗ୍ରହ ହେଉଥିବ।
ହଁ ହଁ ହଁ, ଦିଲ୍ଲୀ ଯିବା, ଦର୍ଶନ କରିବା, ଦେଖିବା। ଦିଲ୍ଲୀ ଆମ ରାଜଧାନୀ, ଏଇଟା ପୌରାଣିକ ଶାସ୍ତ୍ରରେ ଶୁଣୁଛେ ଆମେ। ରାଜଧାନୀ ଦର୍ଶନ କରିବା, ବଡ଼ ବଡ଼ ମହା ମହା ବିଶିଷ୍ଟ ଭଗବାନ ତଦରୂପ ବିଜେ ହେଇଛନ୍ତି ସରକାର ତରଫରେ। ସେମାନେ ମଣିଷ ନୁହଁ, ଦେବତା ଗୋଟେ ଭଗବାନ ଜଗନ୍ନାଥ ଅବତାର ସେଗୁଡ଼ାକ। ସେମାନଙ୍କୁ ଦର୍ଶନ ମିଳିବ। ସେ କୃଷ୍ଣ ରାମଙ୍କୁ ଦର୍ଶନ କଲେ ଯାହାକି ଏବେ ଯିଏ ଆମ ରାଷ୍ଟ୍ରପତି ଯିଏ ଅଛନ୍ତି, ମନ୍ତ୍ରୀ, ହଁ, ସେମାନେ ନିଜେ ହିଁ ଭଗବାନ ଅବତାର।
ଦ୍ରୌପଦୀ ମୁର୍ମୁ, ଦ୍ରୌପଦୀ ମୁର୍ମୁ।
ଅବତୀର୍ଣ୍ଣ ନହେଲେ ଏ ଭୋଗ ହୋଇପାରିବନି, ଏ ଶକ୍ତି ମିଳିପାରିବନି। ତେଣୁ ସେମାନଙ୍କୁ ଦର୍ଶନ ମିଳିବ, ଦେଖିବା ପ୍ରଭୁଙ୍କର କି ଆଶୀର୍ବାଦ ଅଛି।
କୃଷ୍ଣଲୀଳାକୁ ବଞ୍ଚାଇବା ପାଇଁ ଆଉ କ'ଣ କ'ଣ ଆପଣଙ୍କର ଇଚ୍ଛା ଅଛି, ପ୍ରୟାସ କରିବେ?
କୃଷ୍ଣଲୀଳାକୁ ବଞ୍ଚିବା ପାଇଁ କିଛି ପ୍ରତି ହେଲେ ସାହାଯ୍ୟ କଲେ 15-20 ଲୋକ ଦରକାର ପଡ଼ୁଛନ୍ତି। ପିଲା 5 10 8 ଲୋକ, 10 8 ଏଠି।
ଏବେ ବି ଗାଁରେ ଶିଖଉଛନ୍ତି?
ହଁ, ଅଛନ୍ତି।
ଗାଁରେ ଶିଖଉଛନ୍ତି? କେତେ ଜଣ ଏବେ ବର୍ତ୍ତମାନ?
ନଅଟା ଶିକ୍ଷା ଚାଲୁଛି। ଯେ ପିଲାମାନେ, ଏଇ ପିଲାମାନେ ଶିଖିଛନ୍ତି, ଏମାନେ ଗାଉଛନ୍ତି ମଧ୍ୟ, ନାମ ସଂକୀର୍ତ୍ତନ ମହାପ୍ରଭୁ ହେଲେ ମଧ୍ୟ ଗାଉଛନ୍ତି, ନାମ ଗାଉଛନ୍ତି ଆସିକିରି।
ଆଉ ଟୁକା ଟାକାଳିଆ ଆସୁନାହାନ୍ତି ଆମ ଆପଣଙ୍କ ପାଖକୁ ବର୍ତ୍ତମାନ ଶିଖିବା ପାଇଁ?
ନାଇଁ, ପଇସା ଅଭାବରେ।
କ'ଣ ପାଇଁ? ନାଚ ଗୀତ ସବୁ ଦେଖି ନାଇଁ କି?
ହଁ ହଁ, ଲୋକଙ୍କୁ ବି ଚଳିବା ପାଇଁ ପଇସା ମିଳିଲେ ଶ୍ରଦ୍ଧାରେ ଆସନ୍ତେ। ଆଜିକାଲି ତ ସେଇଥିରେ ଆଶା ସମସ୍ତଙ୍କର, ଆଉ କାହାକୁ ମିଳୁନି କିଛି, ଆସିପାରୁନାହାନ୍ତି ଆଉ।
ତଥାପି ଆପଣ ପ୍ରୟାସ ଜାରି ରଖିବେ ବଞ୍ଚିବା ପାଇଁ, ଏ ନାଚ ବଞ୍ଚିବା ପାଇଁ ନାଇଁ?
ଆଚ୍ଛା, ହଁ ହଁ।
ଗୋଟେ ଗୀତଟି ବୋଲି ଶୁଣେଇବେ ଆମକୁ ତ,
ଓ କେତେ ତ କାଲି ରାତି ତ 10ଟା 12ଟା ଘଣ୍ଟେ ପର୍ଯ୍ୟନ୍ତ ଗାଉଥିଲେ।
ଗୋଟେ ଗୀତଟି, ଗୋଟେ ଗୀତଟି ଛୋଟିଆଟି।
ହଁ ହଁ, ଆହେ ଦେଖ ମିତ ବିପରୀତ ଦଇବ ଦଶା, ଆସିଛି ସରଦୂତ ଘେନିଣ ଭାଷା। ଆଉ କ'ଣ ଖାଇବି?
ନିଶ୍ଚିତ ରୂପେ ଥିଲେ ଯେ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ବିବେଚିତ ହେଇଥିବା, ବିବେଚନ ହେଇଥିବା ଗୋପୀନାଥ ସ୍ୱାଇଁ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ଶତାୟୁ, ପାଖାପାଖି ବୟସ 106 ବର୍ଷ, ତଥାପି ହୃଷ୍ଟପୁଷ୍ଟ ଭାବେ ଚଲାବୁଲା କରିପାରୁଛନ୍ତି ଏବଂ ନିଜର ପ୍ରୟାସ ରଖିଛନ୍ତି ଯେ କୃଷ୍ଣଲୀଳା ଯେଉଁ ନାଟକ ନେଇକି ସେ 10 ବର୍ଷ ବୟସରୁ ଆଜି ପର୍ଯ୍ୟନ୍ତ ପ୍ରୟାସ କରିଛନ୍ତି ଏବଂ ପରିବେଷଣ କରିଛନ୍ତି, ସେ ନାଟକ କିଭଳି ବଞ୍ଚି ରହିବ ତାର ମଧ୍ୟ ପ୍ରୟାସ କରିଛନ୍ତି। ଏବଂ ଏସବୁ ଶ୍ରେୟ ଗ୍ରାମବାସୀ ଏବଂ ଯେଉଁମାନେ ତାଙ୍କୁ ସହଯୋଗ କରିଛନ୍ତି, ପରିବାର ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଆମେ ମଧ୍ୟ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ, ଦୀର୍ଘାୟୁ ଜୀବନ କାମ କରୁଛୁ, ସୁସ୍ଥ ସବଳ ହୋଇ ରୁହନ୍ତୁ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ଗୋବିନ୍ଦପୁର ଗାଁ।